ହାତୀ ଉପଦ୍ରବରୁ ମିଳିବ ତ୍ରାହି। ଜନବସତି ମୁହାଁ ହେଉଥିବା ହାତୀଙ୍କୁ ଦିଆଯିବ କରେଣ୍ଟ ଝଟକା। ସୋଲାର ଫେନ୍ସିଂ ବା ସୌରଶକ୍ତି ଦ୍ୱାରା ପରିଚାଳିତ ଝୁଲନ୍ତା ତାରବାଡ଼ ଲଗାଇ ହାତୀ ଉପଦ୍ରବ ରୋକିବା ପାଇଁ ଏଭଳି ପ୍ରୟାସ କରିବା ପାଇଁ ଯାଉଛି ବନ ବିଭାଗ। ଚନ୍ଦକା ଅଭୟାରଣ୍ୟରେ ଏଭଳି ଯୋଜନା କରାଯାଇଛି। ଅନେକ ସମୟରେ ହାତୀ ନିଜର ଅଞ୍ଚଳ ଛାଡ଼ି ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ହେଲେ ଏବେ ଏହି କରେଣ୍ଟ ଝଟକାର ବ୍ୟବହାର ଦ୍ୱାରା ହାତୀ ଆଉ ଜନବସତି ମୁହାଁ ହେବେ ନାହିଁ। ଚନ୍ଦକା ଜଙ୍ଗଲ ପାଚେରୀକୁ ଲାଗି ଏ ତାର ବାଡ଼ ରହିଛି, ଯେଉଁଥିରେ 24 ଘଣ୍ଟିଆ ବିଦ୍ୟୁତ୍ ସରବରାହ ରହିବ। ଏହାକୁ ବନ କର୍ମଚାରୀମାନେ କଣ୍ଟ୍ରୋଲ ପ୍ୟାନେଲ ଦ୍ୱାରା ପରିଚାଳିତ କରିବେ। ପ୍ରାୟ 15 ଫୁଟର ତାରବାଡ଼ ଲାଗିଛି, ଆଉ ତଳପଟୁ 3 ଫୁଟ ଜାଗା ଛଡ଼ାଯାଇଛି। ତାରକୁ ଛୁଇଁବା ମାତ୍ରକେ 4.5 ଭୋଲ୍ଟର କରେଣ୍ଟ ଖାଇ ଜଙ୍ଗଲକୁ ଫେରିଯିବେ ହାତୀ।
ସୋଲାରର ରଖୁଛେ ଆମେ ତାର ବିଶିଷ୍ଟ କରି ଆଣ୍ଡ ପର୍ଦ୍ଦା ଭଳିଆ ଯେଉଁ ତାର ରହୁଛି, ସେଇଟା ଯେଉଁ ଜାଗାରେ ଆମର କମ୍ପାଉଣ୍ଡ ୱାଲ୍ ୱିକ୍ ଅଛି କିମ୍ବା ଆମର ଯେଉଁଠି ଟ୍ରେଞ୍ଚ କରିଛେ ୱିକ୍ ରହିଛି, ସେଇ ଜାଗା ଗୁଡ଼ାକରେ ଯଦି ଆମେ ସେଇଟା କରିବା ଆଣ୍ଡ ସେଇଟା ସ୍ୱରଚାଳିତ କରିପାରିବା, ସେପଟେ ହାତୀ କିମ୍ବା ଗଲେ ସେଠି ଆଘାତ ଖାଇ ସେମାନେ ଆଉ ଯିବେ ନାହିଁ। ସ୍ୱରଚାଳିତ ତାର ବାଡ଼ କରୁଛେ, ସେଇଟାକୁ ହାତୀ ଏତେ ଚାଲାକ ଯେ ସେ ତାକୁ ପ୍ରେସ୍ କରି ଚାଲି ଯାଉଛି। ତେଣୁ ଆମେ ତାକୁ ଭ୍ରମରେ ପକାଇବା ପାଇଁ ଆଣ୍ଡ ତାର ଇଣ୍ଟେଲିଜେନ୍ସ ଲେଭେଲଠୁ ଅଧିକ ରଖିବା ପାଇଁ ବିଭିନ୍ନ ତାର ଯେମିତି ଜରି ଭଳିଆ ସ୍କ୍ରିନ୍ ଭଳିଆ ଲାଗିଥାଏ, ସେଇ ତାର ଗୁଡ଼ାକୁ ଦି ଲାଇନ୍ ହଉ, ତିନି ଲାଇନ୍ ହଉ କିମ୍ବା ଗୋଟେ ଲାଇନ୍ ବି ହଉ, ଏବେ ଦେଲେ ସିଏ ବୁଝିପାରିବନି କେଉଁ ତାରରେ ଧରିବି, କେଉଁ ତାର ଚାଲିବି। ଯେଉଁଠି ବି ସିଏ ଚେଷ୍ଟା କରିବ ଧରିବା ପାଇଁ କି ତାକୁ ଇଏ କରିବା ପାଇଁ, ସେ ସକ୍ ଖାଇବ ନା, କିଛି କୌଣସି ପ୍ରୋବ୍ଲେମ୍ ନାହିଁ।